ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଧରକୋଟ ବ୍ଲକ ଗସ୍ତ କରି ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ସମସ୍ୟା ବିଷୟରେ ଧରାକୋଟ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଲଘୁଚାପ ଜନିତ ଯେଉଁ ସମ୍ଭାବ୍ୟ ବନ୍ୟାର ଆଶଙ୍କା ରହିଛି, ସେ ନେଇ କିଭଳି ଭାବରେ ବ୍ଲକ ସ୍ତରରେ ପ୍ରସ୍ତୁତି ଚାଲିଛି, ତା ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା କରିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଏ କରୋନା ସମୟରେ ତ ସମସ୍ତେ ବ୍ୟସ୍ତତା ରହିଲେ, ଯେମିତି କରୋନାର ମୁକାବିଲା କରି ଆମ ରାଜ୍ୟକୁ, ଆମ ଦେଶକୁ ବଞ୍ଚାଇବା ପାଇଁ। ସେ ସମୟରେ ଯେଉଁ କାମ ଧନ୍ଦା ସବୁ ବିଳମ୍ବ ଥିଲା, ବହୁତ ଦିନ ହେଲା ବ୍ଲକ ଆଡ଼େ ଆସିନଥିଲୁ କୋଭିଡ଼ ନିୟମ ମାନିକି। ଯେମିତି ଯେଉଁ ବର୍ଷା, ଲଗାତାର ବର୍ଷା ହେଲା, ଯେ ବିଭିନ୍ନ ଜାଗାରେ ଯେଉଁ ଗରିବ ଲୋକମାନେ ଇନ୍ଦିରାବାସ ପାଇନାହାନ୍ତି, ଚାଳ ମାଟି ଘରରେ ରହି ତାଙ୍କର କାନ୍ଥ ଭୁଶୁଡ଼ିଛି, ସେ ଉପରେ ଟିକେ ଆଲୋଚନା କଲୁ। ଆଉ ବ୍ଲକର ଭଲ ମନ୍ଦ ଡେଭଲପମେଣ୍ଟ କାମ ଉପରେ ଟିକେ ଆଲୋଚନା କଲୁ, ଯେମିତି ବିକାଶ ହେବ ବ୍ଲକର, ସେ ଉପରେ ଆଲୋଚନା କଲୁ।
ସାର୍, ଆଗକୁ ଆମର ବନ୍ୟା ପରିସ୍ଥିତି ହେବାର ସମ୍ଭାବନା ଅଛି, ତା ପାଇଁ ଆପଣ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ସେଇଟା ତ ସରକାରଙ୍କ ଦ୍ୱାରା ଆନାଉନ୍ସ କରାଯାଇଛି, ସମସ୍ତେ ସଚେତନତା ହେଇ ଜାଗ୍ରତ ରହିବା ଦରକାର। ଆଉ ବନ୍ୟା ବାତ୍ୟା ଆସିଲେ ତାକୁ କେଉଁ ପ୍ରକାର ମୁକାବିଲା କରିବେ, ତା ପାଇଁ ମଧ୍ୟ ସମସ୍ତେ ଆଲର୍ଟ ଅଛନ୍ତି। ଜାଗ୍ରତ ରହିକି ତାକୁ ଫେସ୍ କରିବା ବୋଲି ମୁଁ ଆଶା ରଖିଛି।
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।